ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ବନ୍ଧା ହେଲେ ନିଲମ୍ବିତ ଏଏସ୍ଆଇ ଜୟଦାସ ଖରା। ପୂର୍ବରୁ ପୋଲିସ ଥରେ ତାଙ୍କୁ ଗିରଫ କରିସାରିଛି, ପୁଣି ଥରେ ତାଙ୍କୁ ଗିରଫ କରିଛି ଏବଂ ଭିଜିଲାନ୍ସ ଏଥର ତାଙ୍କୁ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟଦାସ ଖରାଙ୍କୁ ଗିରଫ କରାଯାଇଛି। ଗତ 28 ତାରିଖରେ ଜୟଦାସଙ୍କ ବାସଭବନ, ପୈତୃକ ଘର ଆଦି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ଜୟଦାସଙ୍କର କୋଟିଏ 8 ଲକ୍ଷରୁ ଅଧିକ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା। ସେଥିମଧ୍ୟରେ ରହିଛି ପ୍ଲଟ୍, ଫ୍ଲାଟ୍ ସାଙ୍ଗକୁ ବ୍ୟାଙ୍କ ଜମା, ବୀମା ଏବଂ ସୁନା ଅଳଙ୍କାର। କୋରାପୁଟରେ 41,24,000 ଟଙ୍କାର ଦୁଇ ମହଲା କୋଠା ସାଙ୍ଗକୁ ଏଲ୍ଆଇସି କଲୋନୀରେ ରହିଛି 33,67,000 ଟଙ୍କାର ତିନି ମହଲା କୋଠା। ସେହିପରି ମନ୍ଥରାରେ 1.95 ଏକରର ଦୁଇଟି ପ୍ଲଟ୍ ରହିଛି। 23,91,000 ଟଙ୍କାର ସୁନା ଅଳଙ୍କାର, ବ୍ୟାଙ୍କ ଜମା, ବୀମା ସାଙ୍ଗକୁ ତିନିଟି ଦୁଇ ଚକିଆ ଗାଡ଼ି ରହିଛି। ଏହା ପୂର୍ବରୁ ଗଂଜେଇ ବେପାରୀଙ୍କୁ ସହଯୋଗ କରୁଥିବା ଘଟଣାରେ ଗିରଫ ହୋଇଥିଲେ ଜୟଦାସ ଖରା। ଏନେଇକି ଅଧିକ ଆଲୋଚନା କରିବା, ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେନ୍ଦ୍ର, ଅଧିକ ଅପଡେଟ୍ ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଯୋଉ ନିଲମ୍ବିତ ଏଏସ୍ଆଇ ଜୟଦାସ ଖରା ରହିଛନ୍ତି, ସେ ପୂର୍ବରୁ ଯେଉଁଭଳି ପୋଲିସ ଦ୍ୱାରା ଗିରଫ ହେଇଥିଲେ ଯୋଉ ଗଞ୍ଜେଇ ଚୋରା ଚାଲାଣ କେସରେ ଏବଂ ତାଙ୍କ ସହ କିଛି ସହଯୋଗୀ ମଧ୍ୟ ଗିରଫ ହେଇଥିଲେ। ବର୍ତ୍ତମାନ ସେ ଯେତେବେଳେ ଜାମିନରୁ ମୁକୁଳି ବାହାରକୁ ଆସିଥିଲେ ଏବଂ ତାଙ୍କ ଉପରେ ତାଙ୍କ ଘରେ ଭିଜିଲାନ୍ସ ଚଢାଉ ହୋଇଥିଲା, ଗୋଟିଏ ଟିମ୍ ନୁହଁ, ମାଲକାନଗିରି ସମେତ ନବରଙ୍ଗପୁର ଏବଂ କୋରାପୁଟର ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଚଢାଉ କରିଥିଲା ଏବଂ ପାଖାପାଖି ତାଙ୍କ ଘରୁ 1,08,41,000 ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠୁଳ କରିଥିଲା ଏବଂ ଜଣା ପଡିଥିଲା କି ଏହା ସବୁ ସ୍ଥାବର ଅସ୍ଥାବର। ତାପରେ ନଗଦ ରାଶି ମଧ୍ୟ 1,00,250 ଟଙ୍କା ନଗଦ ରାଶି ମଧ୍ୟ ମିଳିଥିଲା, ଯାହା ଫଳରେ କି ଭିଜିଲାନ୍ସ ଉପରେ ପୁରାପୁରି ଭାବେ ଭରସା, ଭିଜିଲାନ୍ସ ପୁରାପୁରି ଭାବେ ଭରସା କରିସାରିଥିଲା କି ଯେ ନିଶ୍ଚିତ ଭାବେ ଏସବୁ ବେଆଇନ ଭାବେ ସେ ଗଚ୍ଛିତ କରୁଛନ୍ତି। ଏବଂ ତାପରେ ଯେଉଁଭଳି ତାଙ୍କର ଗୋଟିଏ ପରେ ଗୋଟିଏ ଜଣା ପଡିଲା ଯେ ଯୋଉ ଗୋଟେ ଘର ରହିଛି, ଦୁଇଟି ଘର ରହିଛି କୋରାପୁଟରେ, ଗୋଟିଏ ଏଲ୍ଆଇସି କଲୋନୀରେ ତିନି ମହଲା ବିଶିଷ୍ଟ ଘର ରହିଛି ଏବଂ 41 ଲକ୍ଷର ଗୋଟିଏ ଘର, ଦୁଇ ମହଲା ବିଶିଷ୍ଟ ଘର ମଧ୍ୟ କୋରାପୁଟ ରହିଛି ଏବଂ କିଛି ପ୍ଲଟ ମଧ୍ୟ ରହିଛି, ଦୁଇ ତିନୋଟି ପ୍ଲଟ ମଧ୍ୟ ରହିଛି ଏବଂ ଯାହାକି ଯୋଉ ଜୀବନ ବୀମା ରାଶି ହଉ କିମ୍ବା କିଛି ଘରୋଇକରଣର ଜିନିଷ ଏବଂ ସୁନା ଗହଣା ଆଦି 23-24 ଲକ୍ଷ ଟଙ୍କାର ଆଦି ଜବତ କରିଛି ଭିଜିଲାନ୍ସ। ଏଭଳି ଗତକାଲି ଏସବୁ ଜବତ କରିବା ପରେ ଗତକାଲି ବିଳମ୍ବିତ ରାତିରେ ଗିରଫ ମଧ୍ୟ କରିଛି ଜୟଦାସ ଖରାଙ୍କୁ ଭିଜିଲାନ୍ସ।
ନିହାତି। ଏବଂ ପରବର୍ତ୍ତୀ ସମୟରେ ସେମିତି କିଛି ସୂଚନା ଅଛି କି ମହେନ୍ଦ୍ର, ଯେ ଅନ୍ୟମାନେ ମଧ୍ୟ ଏଇ ସ୍କାନରରେ ଆସିପାରନ୍ତି, ଭିଜିଲାନ୍ସର ଅନ୍ୟମାନେ ମଧ୍ୟ ଏଇ ଟ୍ରାପ୍ରେ ଆସିପାରନ୍ତି?
ଦେଖନ୍ତୁ ବନିତା, ଅନ୍ୟମାନେ ଭିଜିଲାନ୍ସ ସ୍କାନରରେ ଆସିପାରନ୍ତି, କିନ୍ତୁ ଜୟଦାସଙ୍କ କଥା କହିବା, କାରଣ ଜୟଦାସ ଏକାକୀ ଯେତେବେଳେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ସେ ଗୋଟିଏ ପୋଲିସ କର୍ମଚାରୀ ଥିଲେ, ତ ତେଣୁକରି ତାଙ୍କ ସହଯୋଗୀ ଯେକୌଣସି ବ୍ୟକ୍ତି ମଧ୍ୟ, ସାଧାରଣ ବ୍ୟକ୍ତି ମଧ୍ୟ ରହିବା ସ୍ୱାଭାବିକ। କିନ୍ତୁ ଯୋଉ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଉ ସମ୍ପତ୍ତି ଠୁଳ ହୋଇଛି, ସେଠି କୌଣସି ସହଯୋଗୀ ନଥିବା ଅନୁମାନ କରାଯାଉଛି ଏବଂ ସେ ଏକାକୀ ଗିରଫ ହୋଇଛନ୍ତି, କିନ୍ତୁ ଅନ୍ୟ କୌଣସି ସହଯୋଗୀ ଅଛନ୍ତି ନା ନାହିଁ ତାର ମଧ୍ୟ ଅଧିକ ଯାଞ୍ଚ କରୁଛି ଭିଜିଲାନ୍ସ।
ବିଲକୁଲ, ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ପୁଣି ବନ୍ଧା ହୋଇଛନ୍ତି ନିଲମ୍ବିତ ଏଏସ୍ଆଇ ଜୟଦାସ ଖରା। ପୂର୍ବରୁ ପୋଲିସ ଥରେ ତାଙ୍କୁ ଗିରଫ କରିଥିଲା ଏବଂ ଏଥର ତାଙ୍କୁ ଭିଜିଲାନ୍ସ ଗିରଫ କରିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ।